କପଟ କରିକି ଯାଇକିରି ଏଇଠି ପୋଲ ପୋତିଛନ୍ତି ଆମ ଘର ପାଖରେ। ଜାଗା ଦେଇ ଦେଉଛି। ଏତିକି ବନେଇଛୁ ସବୁ, ଦୋକାନରେ ବାକି ହେଇକିରି ଅଛି, ସବୁ ହେଇକିରି ଅଛି। ହେଲେ ଏତିକିରେ କଖାରୁ। ଗୁଡ୍ ମର୍ଣ୍ଣିଂ, ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ସମସ୍ତେ? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆମେ ତ ଆମ ଜୀବନୀ ତ ଆମ ଜୀବନୀ, ଆମେ ଯେମିତି ଚଳୁଛୁ ଆପଣମାନଙ୍କୁ ଟିକେ ସେୟାର କରୁଛୁ, କାହିଁକିନା ସୁଖ ଦୁଃଖ ଟିକେ ସେୟାର କଲେ ଆପଣମାନେ କେହି ମାନେ କେହି କେହି ମଜା ଉଠେଇବା ଆଉ କେହି କେହି ଟିକେ ସପୋର୍ଟ କରିବା। ସମସ୍ତଙ୍କର ସପୋର୍ଟ ପାଇଁ ବୋଲି ତ ଆମେ 100ରେ ଯଦି 95% ଯଦି ଆମକୁ ସପୋର୍ଟ କରୁଛନ୍ତି ଆଉ 5% ପଛରେ ଲାଗୁଛନ୍ତି, ତାଙ୍କର ଆମେ କିଛି ବି କ୍ଷତି କରୁନୁ। ଆଉ ମୋ ଗୁଲୁ ମାମା ଟିକେ ହଇରାଣ କରୁଛି, ଟିକେ ଦୁଷ୍ଟ ହେଉଛି। ହଁ, ହଉ ହଉ ହଉ, ଯା, ହଉ ଯା, ବାବା କାନ୍ଦିଲାଣି, ଯା ଯା ଯା, ମୋ ପିଲା ବାବା କାନ୍ଦିଲାଣି, ଯା। ତ ପୂଜା କାମ ସରିଲାଣି। ଭଗବାନ କରନ୍ତୁ, ଯିଏ ଯେମିତିଆ କରୁଛି ତା କର୍ମର ଫଳ ତାକୁ ହିଁ ଦିଅନ୍ତୁ। ଆମେ ତ କାହାର କିଛି କରୁନୁ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଯେମିତି ଆଗକୁ ଯାଉ, ସେମିତି ଆଗକୁ ମାଆଙ୍କର ଆଶୀର୍ବାଦରୁ ଆମେ ଯାଉଥାଉ। ଆଉ ଯେଉଁମାନେ ବି ଚ୍ୟାନେଲ୍ ଖୋଲିଛନ୍ତି, ଅନ୍ୟକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି ଆଗକୁ ନେବେ। ଆଉ ଯେଉଁମାନେ ଚ୍ୟାନେଲ୍ ଖୋଲିକିରି ମଧ୍ୟ ଅନ୍ୟକୁ, ଅନ୍ୟ ଯଦି ଟିକେ ସକ୍ସେସ୍ ପାଇଲା, ସେମାନଙ୍କୁ ଯଦି କଟୁ କଥା କହିକିରି କଷ୍ଟ ଦେଉଛନ୍ତି, ସେମାନଙ୍କ କଥା ଭଗବାନ ବୁଝିବେ, ନିଶ୍ଚୟ ବୁଝିବେ। ତ ଏଇଟା ହେଲା ତ ଆମର ଭଡ଼ା ଘର। ଆଉ ମୁଁ ଆଜି ଶୁଣିବାକୁ ପାଇଲି ଯିଏ ଏମିତି ନାହିଁ, ଆମେ ତ ଏଇ ଘରେ ଭଡ଼ାରେ ରହୁଛୁ। ଦେଖିବେ କି ଟିକେ ଦେଖନ୍ତୁ, ଇଏ ହେଲା ଆମର, ମାନେ ଏଇ ଯେଉଁ ଘରଟା ବି ଭଡ଼ାରେ ରହୁଛୁ। ଦେଖନ୍ତୁ, ଓଇ ଯେ ଓଇ ଖାଇ ଦେଇକିରି ଉପର ପାଣି ଗଳିକିରି ମାନେ ଏଇ ଘରର ଅବସ୍ଥା ବି ନାହିଁ। ସେଇ ଘରର ଅବସ୍ଥା ବି କିଛି ନାହିଁ, କାହିଁକିନା ଆମେ ସେ ଦାଣ୍ଡ ଘରେ ହିଁ ଚଳୁଛୁ। ଏଇ ଘରଟା ବି ଆମର ଭଡ଼ାର ଘର। ତ ଆପଣମାନଙ୍କୁ ମୁଁ ଆରମ୍ଭରୁ କହୁଛି, ଏଇ ଘରଟା ବି ଭଡ଼ା ଘର ଗାଁରେ। ଯେହେତୁ ମୋ ଦେହ ଖରାପ ଥିଲା, ଯେଉଁ ଗୁଣିଗାରେଡ଼ି ଦେଖାଉଥିଲୁ। ଏଇଠି ମୋ ବୋଉ ଟିକେ କଲରା ଫଲରା ଟିକେ ଲଗେଇ ଦେଇଛି ଭଡ଼ା ଘରେ। ଆଉ କପଡ଼ା ପତ୍ର କେତେ ସାରା ଶୁଖୁଛି। ଖରା ଟିକେ ଯାହା ହଉ, ଭଗବାନ ବି କହିଲି ପରା, ଭଗବାନ ଯଦି ଆମ ଧର୍ମରେ ଥିବା, ଭଗବାନ ନିଶ୍ଚୟ ଡାକୁଛନ୍ତି। ବର୍ଷା ପାଗ ହେଇଥିଲା ତ ମୁଁ ଖାଲି ଭାବୁଥିଲି, ଭଗବାନ ଖରା କେତେବେଳେ ହେବ, ଖରା କେତେବେଳେ ହେବ, କପଡ଼ା ପତ୍ର ଏତେ ସାରା ଶୁଖୁଛି, କେତେବେଳେ ଶୁଖିବ, ଆହୁରି ଶୁଖି ଆଉ ଧୋଇବା ପାଇଁ ଅଛି। ଯାହା ହଉ, ଖରା ଟିକେ ହେଇଗଲା ଭଗବାନଙ୍କର ଆଶୀର୍ବାଦରୁ। ଆଉ ଯିଏ ଯେଉଁ ରୋଷ୍ଟ କରିବା କଥା କହୁନ, ସେ ରୋଷ୍ଟ କଲେ ତମ ପାଇଁ ମୁଁ ସକ୍ସେସ୍ ହେଇଗଲି, ତମ ପଛରେ ଲାଗୁଛ, ତମେ କେବେ ବି ସକ୍ସେସ୍ ମିଳିବନି।
ହଁ, ଏଇଟା ରଖୁ।
କେଉଁ ଏଇଟା?
ବେଡ଼ସିଟ୍ 125 ନାହିଁ, 250।
125 କହୁଛ, 250।
500 ହେଲା, ଦୁଇଟା ଯାକ ଚାରିଟା ଅଛି।
ଓହୋ, ପଇସା ଅଛି, ରଖୁନୁ।
ନା, ତୁ ରଖୁ।
ଏଟା କାହିଁରେ ହେବ, କାହିଁରେ କିଏ କରିବୁ ନା?
ଗୁଡ଼ିଆ ଗନ୍ଥା ରଖିବୁ କଟନ।
ଏଇଟା ଭଲ ଅଛି।
କୋଉଟା?
ଆଇଛି କି ସେପଟେ? ଚା, ମୁଁ ଯାଉଛି ଚା।
ସିଆଡ଼େ।
କୁଆଡ଼େ?
ସେ ତଳ ସିଆଡ଼େ କାଜଲ ଘର।
ସିଆଡ଼େ ଆଇଛି, ସେଇଠୁ ଆଣିଛୁ?
ଛିଡ଼େଇକି ଆଣି 600 କହୁଥିଲା ଯୋଡ଼ି।
ଆମ ଖଟକୁ ସମାନ ହେଇଯିବ ନା?
ବଡ଼ ହବ।
ବଡ଼ ହବ। ମୋର ଗୋଟେ ଜିନିଷ ଅଛି, ନୀଳଟା, କୃଷ୍ଣ କଲରଟା ରଖୁନୁ।
ସିଲେଇଟା କଟନ।
ରଖୁନୁ।
ନା, ରଖୁ ବୋଲେ ରଖି।
ରଖୁନୁ, ରଖୁନୁ, ଭଲ ପଇସାକୁ ରେଟ୍ କମ୍। ଏଇଠି ବୋଉ ଟିକେ ଯେଉଁ ଲଗେଇଛି ଟିକେ କଲରା ଆଳୁ, ଆଜି ଭଜା ହେଇଯାଇଛି। କଲରା ଟିକେ ବାହାରିଥିଲା, କଲରା ଆଳୁ ଭଜା ଆଉ ଶାଗ ଟିକେ ଯେଉଁ ରଖାହେଇଛି, ରସୁଣ ନାହିଁ ବୋଲି କରାହେଇନି। ଆଉ କିଛି ଜଣ ଯେଉଁ ଆସିକି ଯେଉଁ ପଛରେ ଲାଗୁଛ, କିଏ ଜଣେ ସକ୍ସେସ୍ ପାଇଗଲେ ପଛରେ ଲାଗିକିରି ଏମିତି ଅବସ୍ଥା କଲେ କ'ଣ ହେବ? ତୁମେ ଦିନେ ନା ଦିନେ ହେଲେ କେବେ ହେଲେ ସକ୍ସେସ୍ ପାଇବନି। ତୁମେ ଯେତେ ଯାହାକୁ ପଛରେ ଲଗେଇବାକୁ ପଛକୁ ପଛକୁ ଟାଣିବ, ସେ ସେତେ ଉପରକୁ ଉପରକୁ ଯିବ, କାହିଁକିନା ଭଗବାନ ତା ସାଥିରେ ଅଛନ୍ତି। ତୁମେ ଯଦି ପାରୁଛ, ସେ ଟିକେ ସପୋର୍ଟ କର, ଟିକେ ଭଲ ପାଇବା ଦିଅ, ତୁମେ ବି ଆଗକୁ ଯିବ, ଭଗବାନ ତୁମ ସାଥିରେ ରହିବ। ଆଉ ତୁମେ ଯଦି ଅନ୍ୟକୁ କଷ୍ଟ ଦେବାକୁ ଭାବିବ, ତାହେଲେ ଭଗବାନ ତୁମକୁ ସବୁବେଳେ ସାରା ଜୀବନ, ସାତ ଜନ୍ମ ଯାଏଁ ବୋଲି ତୁମକୁ ତଳେ ହିଁ ରଖିବେ। ସେଥିପାଇଁ ବୋଲି ଏମିତି କାହାକୁ କଷ୍ଟ ନ ଦେଇକି, କାହା ପଛରେ ନ ଲାଗିକିରି ସକ୍ସେସ୍ ହେବାର ମାନେ ଆଶାଟା, ସକ୍ସେସ୍ କରେଇଲ ମୋତେ ସମସ୍ତେ ସକ୍ସେସ୍ କରେଇଲେ। 5% ଲୋକ ଯଦି ମୋତେ କଷ୍ଟ ଦେଲ, 95% ଲୋକ ମୋତେ ସପୋର୍ଟ କଲେ। ସେଥିପାଇଁ ବୋଲି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ, ଯେଉଁ ପାଞ୍ଚ ଜଣ ପଛ ଲାଗିକି, ଯେଉଁ ମୁଁ ସକ୍ସେସ୍ ହେଲି ବୋଲି ସମସ୍ତେ ପଛ ଲାଗିକି ହଇରାଣ କରିବାକୁ ଚାହୁଁଛ, ଆଉ ଯେଉଁ ମୋ ଛୋଟ ଛୁଆକୁ ଧରି ଧରି ମୁଁ କେତେ କଷ୍ଟରେ ଭିଡ଼ିଓ ପକାଉଛି, ସାରା ଭିଡ଼ିଓ ହିଁ କରୁନି। ମୋର ଡେଲି ଜୀବନ, ମୁଁ ମେଡ଼ିସିନ ପତ୍ର ଗୁଣି ଗାରେଡ଼ି କେତେ କଷ୍ଟ ପାଇ ପାଇ ମୁଁ ଯାଇକି ଟିକେ ଭିଡ଼ିଓ କରୁଛି। ଜଣା ନଥିଲା ମୁଁ କେବେ ସକ୍ସେସ୍ ହେବି କି ନ ହେବି, କାହିଁକିନା ମୋର ଟିକେ ସ୍ମୃତି ହେଇକିରି ଥାଉ, ଯେଉଁଟାକି ମୋ ପୁଅ ଦେଖିବ। ଲାଇଫ୍ରେ କିଛି ନୁହଁ, ଜୀବନଟା କିଛି ନୁହଁ, ଆଜି ଅଛି କାଲିକି ନଥିବ। ଦେଇଛନ୍ତି ନିଜ ଲୋକମାନେ। ଆଉ ଯେତିକି କଷ୍ଟ ପାଇଛି, ମୁଁ ଟିକେ ଟିକେ ଭିଡ଼ିଓ ପକେଇଲି କି ମୋ ଭିଡ଼ିଓଟା ଟିକେ ଥାଉ, ମୋ ପୁଅ ବଡ଼ ହେଲେ ଟିକେ ଦେଖିବ। ତା ଭିତରେ ବି ତୁମ ଦେହରେ ଯେଉଁ ଯାଉନି, କିଛି ଜଣର ପଛରେ ଲାଗୁଛ, ତୁମମାନଙ୍କୁ ଭଗବାନ ହିଁ ବୁଝିବେ। କାହାକୁ ନେଇକି ବନେଇବା କ'ଣ ଦରକାର? ଏମିତି କରିକି ଭଲ ଲୋକମାନଙ୍କଠୁ ଗାଳି ଶୁଣୁଛ, ସେମାନଙ୍କ ଲୁହ ନିଶ୍ୱାସରେ କେବେ ମାନେ କେତେବେଳେ ମହଙ୍ଗା ପଡ଼ିବ, ତଳକୁ ଯିବ ଯେ ଲାଇଫ୍ରେ କେବେ ଭଲ ରହିପାରିବନି। ସେଥିପାଇଁ କି କାହାକୁ ଏମିତି ନେଇକିରି, କାହାକୁ ନେଇକିରି ଏମିତି ଖରାପ କଥା କହିବା, କାହା ବିରୁଦ୍ଧରେ ଯିବା, କିଏ ସକ୍ସେସ୍ ପାଇଗଲା ତ ତା ପଛରେ ଲାଗିବା, ଏମିତି କାହିଁ କରୁଛ? ଭଗବାନ ଯଦି ତା ସାଥିରେ ଥିବ, ତାକୁ ସକ୍ସେସ୍ କରିବେ ଏକା। ଆଉ ତୁମେ ଏମିତି ପଛରେ ଲାଗି ଲାଗି ସବୁବେଳେ ତଳେ ଏକା ରହିବ। ସେଥିପାଇଁ ବୋଲି ଏମିତି ଭୁଲ କରନ୍ତୁନି। ସବୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବି ଏମିତି କରୁଛ, ସେଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କରନ୍ତୁନି। ଭଲରେ ଭଲରେ ସମସ୍ତ ସାଥିରେ ଭଲ ବ୍ୟବହାର କରନ୍ତୁ, ଭଲରେ ରୁହନ୍ତୁ, ସମସ୍ତ ସାଥିରେ ସମସ୍ତଙ୍କୁ ଭଲ ଟିକେ ସପୋର୍ଟ କରନ୍ତୁ, ଭଲରେ ସପୋର୍ଟ ପାଆନ୍ତୁ। ଏମିତି କଲେ କ'ଣ ଲାଭ? ମୋ ଜୀବନରେ ତ ମୋର ଘର ନାହିଁ, ଦ୍ୱାର ନାହିଁ। ମୁଁ ଏମିତି କଷ୍ଟ ପାଇ ପାଇ ଆଜି ଆସିକି ସୋସିଆଲ ମିଡ଼ିଆକୁ ଆସିଛି। ଆଉ କିଛି ଜଣ ଏମିତି ପଛରେ ଲାଗୁଛ, ଯେଉଁ କଷ୍ଟ ମୁଁ ପାଇଛି ତା ଚାରି ଡବଲ କଷ୍ଟ ତୁମେ ଯେତେବେଳେ ପାଇବ, ତୁମେ ଜାଣିବ ଯେ ସତରେ ଏମିତି କଷ୍ଟ ପାଇଲାରୁ ଜଣେ ସୋସିଆଲ ମିଡ଼ିଆକୁ ଆସିଥିଲା ଆଉ ସମସ୍ତଙ୍କର ସପୋର୍ଟ ମାଗୁଥିଲା। ମୁଁ ବି ସେମିତି ମାଗିବି। ସେତେବେଳେ ତୁମେ ଯେଉଁ କଷ୍ଟ ଯାହା ଦେଇଥିବ ଲୋକଙ୍କୁ, ସେତେବେଳେ ତୁମକୁ ଭଗବାନ ବି ସାହାଯ୍ୟ କରିବେନି। ସେଥିପାଇଁ କି ସୁଧୁର, ଲାଇଫ୍ରେ କିଛି ନୁହଁ।
ଏବେ ଭଲ ଥିବା, ରାସ୍ତାରେ ଯାଉ ଯାଉ କରିଥିବା କର୍ମ ଲାଗି ବୋଲି କେତେବେଳେ କ'ଣ ହେଇଯିବ ରାସ୍ତା ମଝିରେ ଯେ ନିଜେ ବୁଝିପାରିବନି। କଷ୍ଟରେ କିଏ କେଉଁ ପରିସ୍ଥିତିରେ ପଡ଼ିକି ସୋସିଆଲ ମିଡ଼ିଆକୁ ଆସିଛି, ତାର ସବୁ ଭିଡ଼ିଓସ୍ ଦେଖିବ, ତାପରେ ଯାଇକିରି କ'ଣ, ତାପରେ କ'ଣ ପାଇଁ କରିବ, କ'ଣ ଦରକାର କହୁନ? ଆମେ କାହା ପଛରେ ଲାଗିକିରି, ଆମେ ଯେତିକି କଷ୍ଟ କରିବା, ଆମେ ଭିଡ଼ିଓ ବନେଇବା, ଆମେ ଯାହା କରିବା। ଯଦି ଟିକେ ସକ୍ସେସ୍ ପାଇଛୁ, ସମସ୍ତଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ପାଇଁ ବୋଲି ଆମେ ସେତିକି କଷ୍ଟ କରୁଛୁ। ତୁମମାନେ ବି କଷ୍ଟ କର, ଆଗକୁ ଯାଅ। କାହାକୁ ବଦନାମ କରିକିରି ଭ୍ୟୁଜ୍ ପାଇବା ଏଇଟା ବନ୍ଦ କର, ନହେଲେ ଏଗୁଡ଼ା ଭଲ ନୁହଁ। ଭଗବାନ କେତେବେଳେ ତା ଶାସ୍ତି ଦେଇଦେବେ ଯେ ବୁଝିପାରିବନି। ତ ଭଲ ଲୋକକୁ ହଁ, ଆଟଲିଷ୍ଟ ତୁମେ ଯେମିତି କରୁଛ କର ନା। ଯେଉଁମାନେ ଯେମିତି ଭିଡ଼ିଓ ବନାଉଛ, ଆମେ ତ କଷ୍ଟ କରୁଛୁ, ବହୁତ କଷ୍ଟ କରି କରି ଆଗକୁ ଯାଉଛୁ। ଯେତେବେଳେ ଆମର ପୁରା ଭିଡ଼ିଓ ଦେଖିବେ, ସମସ୍ତେ ଜାଣିପାରିବେ ଆରମ୍ଭ ଭିଡ଼ିଓ ଦେଖିବେ। ତ ଆମେ ତ ବହୁତ କଷ୍ଟରେ ଆଗକୁ ଯାଉଛୁ ନା, ତ ଆମ ପଛେ ଲାଗିକି କ'ଣ ମିଳିବ ତୁମକୁ? ଆମ ପାଖରେ ତୁମେ ଯେତେବେଳେ ଆମ ଜାଗାରେ ରହିବ, ଭଡ଼ା ଘର ବି ତୁମକୁ, ଆମେ ତ ଭଡ଼ା ଘରେ ରହୁଛୁ, ତୁମେ ଭଡ଼ା ଘର ବି ପାଇବନି। କିଏ ଭଡ଼ା ଘର ବି ତୁମକୁ ମିଳିବନି, ସେତେବେଳେ ତୁମେ ବୁଝିପାରିବ ଜୀବନରେ ତୁମେ କେବେ ଆଗକୁ ଯିବନି। ଯେତେବେଳେ ଆମ ପଛରେ ଲାଗିବ, କେତେ ଜଣ ଲାଗିଛ ମୋ ପଛରେ, ଭଗବାନ ତୁମକୁ କେବେ ବି ଭଲ ରଖିବେନି। ମନେ ରଖି, ତୁମ ଛୁଆର ନିଶ୍ୱାସ ଆଗେ ପଡ଼ିଯିବ, ସେଇଟା ମନେ ରଖ। କାହିଁକିନା ମୁଁ ମୋ ଛୁଆ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ହେଲେ ମାମା, ଆମେ କାହାର କେବେ କ୍ଷତି କରୁନୁ। ଆମେ ସମସ୍ତଙ୍କୁ ଖୁସି ଦେଇଛୁ, ସମସ୍ତଙ୍କୁ ଭଲ ପାଇବା ଦେଇଛୁ, ଭଲ ପାଇବା ପାଉଛୁ। ଆଉ ଯେଉଁ କିଛି ଜଣ ତ ଆମ ପଛରେ ଲାଗୁଛ, ଭଗବାନ ଅଛନ୍ତି, ବୁଝିବେ। ତ ଯିଏ ଯାହା ବି କର, ଯେଉଁଟା ବି କର, ଭଗବାନ ତାର ସବୁ ଦେଖୁଛନ୍ତି ଉପରବାଲା। ତ ଚାଲନ୍ତୁ, ଯାହା କହିବା କଥା ମୁଁ ସମସ୍ତଙ୍କୁ କହୁନି, ଯେଉଁ କିଛି ଜଣ ଏମିତି ପଛରେ ଲାଗୁଛ କାହାକୁ ତଳକୁ ଖସିବା ପାଇଁ, ସେମିତି କରନି। କାହାକୁ ଯଦି ଉପରକୁ ଯିବାକୁ ସାହାଯ୍ୟ କରିଥିବ, ତୁମକୁ ଭଗବାନ ଉପରକୁ ଯିବା ପାଇଁ ସାହାଯ୍ୟ କରିବେ। ତୁମେ ଯଦି ଜଣକୁ ଚାହୁଁଥିବ ତଳକୁ ଖସିବା ପାଇଁ, ତାହେଲେ ତୁମକୁ ଭଗବାନ କ'ଣ କରିବେ? ପୁରା ତଳକୁ ନେଇଯିବେ, କେତେବେଳେ ଜଣାପଡ଼ିବନି। ତ ଚାଲନ୍ତୁ, କିଏ ଭୁଲ ବୁଝିବେନି। ଯେଉଁମାନେ ଏମିତି ହଇରାଣ କରୁଛନ୍ତି, ସେମାନଙ୍କୁ କୁହାହେଉଛି। ତ ଖାଲି ମୁଁ ଟିକେ ଶୁଣିବାକୁ ପାଇଲି, ତ ମୁଁ ଟିକେ ଶୁଣିବାକୁ ପାଇଲି ଏମିତି, ତ ସେଥିପାଇଁ ବୋଲି ମୁଁ କହିଲି। କାହାକୁ ମୁଁ କହିନି। ତ ଆମକୁ ଯିଏ ଖରାପ କରିବାକୁ ଚାହିଁବ, ଉପରବାଲା ତା କଥା ବୁଝନ୍ତୁ। ଆମେ କାହାର କିଛି ବି ଖରାପ ଚାହିଁନୁ। ଆଉ କିନ୍ତୁ ସିଏ ଗୋଟେ ଜନ୍ମ ହେଇଥିବ ବୋଇଲେ ସିଏ ମା ମଙ୍ଗଳା ଅଛନ୍ତି। ମା ମଙ୍ଗଳାଙ୍କୁ ହିଁ ଡାକିକିରି ମୁଁ ଗୌରୀ ଚ୍ୟାନେଲ୍, ମା ମଙ୍ଗଳାଙ୍କର ଚ୍ୟାନେଲ୍, ସିଏ ହିଁ ଆମକୁ ସାହା ହେଇଛନ୍ତି ଆଉ ହେଉଥିବେ, ଆମର କିଛି ନାହିଁ। ଚାଲନ୍ତୁ ଏବେ ଯିବା, ଆମର କୁଆଡ଼େ ଯାଉଛୁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଟିକେ ବିଲ ଆଡ଼େ ଯିବାକୁ ବାହାରିଛୁ। ମୁଁ ଟିକେ ଚାହା ଧରିଛି, ଟାଇମ୍ ହେଲାଣି କିନ୍ତୁ ଖାଇନି। ଶାଗ ରସୁଣ ଆଣିଲେ ଶାଗ ଭାଜି ଖାଇ ବୋଲି କହୁଛି। ଆଉ ବୋଉ ଯେଉଁ ଆଣିଥିଲା ବେଡ଼ସିଟ୍ ଟିକେ, ପଇସା, ସତ କଥା ଆମ ପାଖରେ ପଇସା ନାହିଁ। ମୁଁ କୁମ୍ପି ଭାଙ୍ଗି ଦେଇଛି, ଆପଣମାନେ ଦେଖୁଥିବେ ପର ପୂର୍ବ ଭିଡ଼ିଓରେ। ମୋ ପିଲାର କୁମ୍ପିଟା ବି ଭାଙ୍ଗି ଦେଇଛି। କ'ଣ କରିବା, ପଇସା ନଥିଲେ କ'ଣ? ଗାଁରେ ତ ଅଛୁ ନା ଆମେ, ଦେଖୁଛନ୍ତି ତ, ଗାଁରେ ପଇସା କେଉଁଠୁ ଆସିବ? ଆମର ତ ଗାଡ଼ି ଚାଲିଲେ ପେଟ ଚାଲିବ। ତା ଭିତରେ ଟିକେ ସୋସିଆଲ ମିଡ଼ିଆକୁ ଆସୁଛି, ଭିଡ଼ିଓ ବନାଉଛି, କେତେ ଜଣ ଦେହରେ ଯାଉନି। ସେମାନଙ୍କୁ ଜୀବନରେ କେବେ ଖୁସି ହିଁ ମିଳିବନି। ଯେଉଁମାନେ ଆମ ପଛରେ ଲାଗୁଛନ୍ତି, ମୋ ପଛରେ ଲାଗୁଛନ୍ତି, ସେମାନଙ୍କୁ ଭଗବାନ କେବେ ବି ଭଲରେ ନ ରଖିବେନି। ତାଙ୍କ ସାତ ଜନ୍ମ ଯାଇ ଖୁସି ରହିବେନି। କାହିଁକିନା ଆମେ ସେତିକି କଷ୍ଟ କରୁଛୁ, ଆଗକୁ ଟିକେ ଯାଉଛୁ, ଆଉ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ସେମାନଙ୍କୁ ତ ଭଗବାନ ସବୁବେଳେ ଭଲରେ ରଖିବେ, କାହିଁକିନା ସେମାନଙ୍କ ଯୋଗୁଁ ମୁଁ ଟିକେ ଆଗକୁ ଯାଇଛି। ଆଉ ଯେଉଁମାନେ ପଛରେ ଚାଲୁଛ, ସେମାନଙ୍କ କଥା ମୋ ମା ହିଁ ବୁଝିବେ। ପଛ ଲାଗି ହଇରାଣ କରୁଛ, ହଇରାଣ କରିବା ପାଇଁ ଚାହୁଁଛ, ଚାହିଁବା ଆଗରୁ ତୁମର ସର୍ବନାଶ କରିଦେବେ ମା। ହଁ, ମୋ ପିଲା ମୁଣ୍ଡିଆ ମାରିଦେଲା। ଆ ଆ ମାମା ଆ। ତ ଚାଲନ୍ତୁ, କୁଆଡ଼େ ଯିବାକୁ ଟିକେ ବାହାରୁଛୁ, ଯିବା, କାହିଁକିନା ଘରେ ତ ଅଛୁ। କ'ଣ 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 ପାଇଁକି ଆସିଛୁ ଗାଁକୁ, ନିଶ୍ଚୟ ଆପଣମାନେ ଜାଣିବେ। ଚାଲନ୍ତୁ ଯିବା। ଗୁଲୁ ବାବା ତ ଖାଇସାରିଲେଣି, ଗୁଲୁ ମାମା ବି ଖାଇସାରିଲେଣି, ମୁଁ ହିଁ ଖାଇନି। ତ ଚାଲ ଯିବା, ବିଲ ଆଡ଼େ ଯିବା କିଏ? ହଏ, ବର୍ଷା ତ ହେଇଛି, କେମିତି ଯିବା ହେ? ହଉ ଚାଲ ଦେଖିବା। ଏବେ ମାତ୍ର ଯାହା ହଉ, ଦେଖ, ଭଗବାନ ଡାକ ଶୁଣୁଛନ୍ତି ବୋଲି। ଦେଖିଲୁ ନା ଜାନୁ, କହିଲି ନା ଖରା ହବ ବୋଲି। ଭଗବାନ ଡାକ ଶୁଣୁଛନ୍ତି ବୋଲି, ଧର୍ମରେ ଯିଏ ଥିବ ତା ଡାକ ନିଶ୍ଚୟ ଭଗବାନ ଶୁଣିବେ। ସେଥିପାଇଁ ବୋଲି ଖରା ଜୋରରେ, ମାନେ ମେଘ ପବନ ହେଇଥିଲା। ଯାହା ହଉ ଟିକେ ଟିକେ ଖରା ହେଲା ଆଗରୁ ଆମ କପଡ଼ା ପତ୍ର ଟିକେ ତ ଆଟଲିଷ୍ଟ ଟିକେ ଖରା ହଉ, ଶୁଖି ତ ଗଲା ଟିକେ, ଅଳ୍ପ ଟିକେ ଖରା ବାଜିଲା, ଯାହା ବି ହଉ ଟିକେ ଖରା ହେଲା, ଦେଖିଲ ନା। ସେଥିପାଇଁ ଭଗବାନଙ୍କୁ ବିଶ୍ୱାସ କର। କାହାକୁ ଏମିତି ପଛେ ଲାଗି ହଇରାଣ କଲେ କିଛି ଲାଭ ନାହିଁ। ଧର୍ମରେ ଯାଇଥିବ ହେଲେ ଭଗବାନ ଡାକ ନିଶ୍ଚୟ ଶୁଣିବେ, ଗୁହାରି ଶୁଣିବେ, ଆଉ ତୁମର ମନ ମୁତାବକ କାମ କରେଇଦେବେ। ଆଉ ପଛରେ ଲାଗି ହଇରାଣ କଲେ ଲାଇଫରେ କେବେ ଭଲ ରହିବନି। ପଖାଳ ଲୋକ ଆମ ପଛରେ ଲାଗିକି ତୁମେ ହଇରାଣ କଲେ କ'ଣ ବା ତୁମକୁ ମିଳୁଛି? ସେଥିପାଇଁକି ଟିକେ ସୁଧୁର, ଭଗବାନଙ୍କୁ ଟିକେ ଡର। ଜୀବନରେ ଆଜି ଅଛ, କାହା ପଛେ ଲାଗି ହଇରାଣ କରୁଛ, ତୁମେ ଯେତେବେଳେ ଦୁନିଆରେ ରହିବନି ସେତେବେଳେ କ'ଣ କରିବ? ସେଥିପାଇଁ ଜୀବନଟା ତ କାହା ଜନ୍ମରେ କେହି ମଧ୍ୟ ଅମର ବର ପାଇନାହାନ୍ତି। ସେଥିପାଇଁ ଭଗବାନ ଯେତେ ଦିନ ରହିବା ସମସ୍ତଙ୍କୁ ହସେଇବା, ନିଜେ ହସିବା, ହସ ଖୁସିରେ ରହିବା, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବା। କିନ୍ତୁ କାହାକୁ କାହିଁକି ଏମିତି କାହା ପଛ ଲାଗି କାହାକୁ ହଇରାଣ କରିବା, କାହା ଭିଡ଼ିଓକୁ ନେଇକରି, କାହା ପୋଷ୍ଟକୁ ନେଇକରି, କାହା ଫଟୋକୁ ନେଇକରି ଏମିତି ଖରାପ କଥା କହିବା, ଏଗୁଡ଼ା କ'ଣ ଭଲ କଥା କି? ଏଗୁଡ଼ା ବିଲକୁଲ ବି ଭଲ କଥା ନୁହଁ। ସେଥିପାଇଁକି ଭଗବାନଙ୍କୁ ଟିକେ ଡର, ନହେଲେ ଭଗବାନ କେବେ କ୍ଷମା ଦେବେନି। ଶାଗ ପଖାଳ, ତା ସହିତ ଟିକେ କଲରା ଭଜା, ଭାତ, ଡାଲି। ତ ଚାଲନ୍ତୁ ଖାଇବାକୁ ଯିବା। ଆଉ ଟିକେ ମକା ସିଝା ହେଇଗଲା। ଗୁଲୁ ମାମା, ଝିଅ ନେ, ଝିଅ ନେ, ରାମକୁ ଟିକେ ଦଉ, ତୁ ଟିକେ କୁଆଡ଼େ ରାମ କାଇଁ? ନେ ରୁଦ୍ର ନେ।
ଆମେ ମକା ଖାଉ ଆଉ ରସଗୋଲା ଖାଉ ଆଉ ଗୋଲାପ ଜାମୁ ଖାଉ, ହେଲା? ତୁ ଖାଉନୁ ହେଲା ନା?
ତ ଚାଲନ୍ତୁ, ଲାଇଫରେ କାହା ପଛରେ ନ ଲାଗିକିରି ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ନହେଲେ ଆମେ ଯେମିତି ଏମିତି ଭଡ଼ା ଘରେ ରହିକିରି ରହିଛୁ, ମାଆଙ୍କର ଆଶୀର୍ବାଦରୁ ଆମେ ଆମ ଜୀବନ ତ ଟିକେ ସୁଖରେ ଚାଲିଛି। ତମେ ଯେତେ ପଛେ ଲାଗିଲେ ମଧ୍ୟ ଭଗବାନ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ସବୁବେଳେ ଆଗକୁ ନେବେ। ଆଉ ଯିଏ ହଇରାଣ କରିବ ତା କଥା ଭଗବାନ ହିଁ ବୁଝିବେ। ନେ ନେ ଦେ, ମାଗିଲାନି ଯା।
ବର୍ଷା ହଉଥିଲା କି ଆମ ଆଇକି ବର୍ଷା ହେଲା।
ପୁରା ଅସ୍କିଆ ଫସ୍କିଆ ହେଇଥିବ ଦେଖ।
ନା ନା।
ଅସ୍କିଆ ନାଇଁ ବହୁତ ଦେଖ, ସେଟା ଅସ୍କିଆ ହେଇଛି। ଏ ଗଲା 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 ଗଲା। ଏଇଟା ମୋ ରୁଦ୍ରର ଘର ହେଲା। କେବେ ବାକି ସୁଝିବୁ, କେବେ ଘର କରିବୁ? କୋଉଠି ଶିବ ଗଛ ହେଇଗଲାଣି। କପଟ କରିକି ଯାଇକିରି ଏଇଠି ପୋଲ ପୋତିଛନ୍ତି ଆମ ଘର ପାଖରେ ଜାଣିକିରି। ସେ ପୋଲ ଯାକ ସିଆଡ଼େ ପୋତିଛନ୍ତି, ଏ ବାହାରେ ଦାଣ୍ଡ ପଟେ ଯିବା କଥା, ମାନେ ସେ ଏପଟେ ପଡ଼ିଆ ଅଛି ନା ଆଗ ପଟେ ନା ଯିବା କଥା, ଜାଣିକିରି କପଟ କରିକି ଏଇଠି ପୋତିଛନ୍ତି। କିନ୍ତୁ ଭଗବାନଙ୍କୁ ଯାହାକୁ ରଖିବାକୁ ଥିବେ ତାକୁ ରକ୍ଷା କରିବେ ଆଗ। ଜାଣିପାରିବେ କ'ଣ? ଦେଖ ସେପଟେ ପୋଲ ଯାକ ଦେଖ, ଆଗ ପଟେ ଯାଇଛି ନା, ହେ ଦେଖ ପୁରା ଏଇ ଆଗ ପଟେ ଯାଇଛି। ଏଇ ଆଗ ପଟେ ହିଁ ପୋଲଟା ପୋତି ହେଇ ଯାଇଥାନ୍ତା। ଜାଣି ଶୁଣିକିରି ସେପଟେ କପଟ କରିକିରି ପୋତିଲ ତ ପୋତିଲ, 10 2 4 ହାତ ଛାଡ଼ିଲେନି, ହେଲେ ମୁହଁରେ ଆଣିକିରି ଜାଣିକିରି ପୋତିଛନ୍ତି। ଯେ କପଟ ଯାହା ପାଇଁ ଯିଏ କପଟ କରେ ସେ କପଟ ତା ନିଜ ଉପରେ ପଡ଼େ। ଏତିକି ସିନା ପୁଲାନ୍ଦି କରିଦେଲୁ, କିନ୍ତୁ ପଇସା ତ ନାହିଁ, ଖର୍ଚ୍ଚ ବାର୍ଚ୍ଚ ଆଉ ଭଗବାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କ ଆଶୀର୍ବାଦ।
ସେଇ ପିଲଟା ସେମିତି ଥିବ ହେଲା, ଏଇଠି ନାହିଁ। ଏଇ ଯୋଉ ଗାଡ଼ି ଇଏ କରିଦେବୁ, ଗାଡ଼ି ରହିଲା ଭଳିଆ ହବ। ଏଇଠି ସିଡ଼ି ଖୋଲି ଦେଇକି ଗୋଟେ ଗାଡ଼ି କର।
ଏବେ ଦୋକାନ ଘର ହବ।
ହେଲାନି, ସେପଟେ ସିଡ଼ି ଖୋଲିଦେଲେ ଗୋଟେ।
ଗାତ ସେଠି ରହିବ ଆଉ କ'ଣ?
କୋଉଠି?
ଏ ଗାତ ଆଡ଼ କରାଯିବ ଗାଡ଼ି ଆଉ କରିଦେବୁ ରେ।
ଆଡ଼ କରିଦେବୁ।
ଏଇଟା ମୋ ରୁଦ୍ରର ଘର। ଇଆଡ଼େ ଦେବୁନୁ।
ଏଇଠି ତଳେ ନାହିଁ, ଏ ତଳେ ଗୋଟେ ପଥର ଦେଇକି ଗୋଟେ ପିଲର ଦେଇକି ହେଲା। ବେଶୀ ପଥର ନାହିଁ, ଆମେ ଗୋଟେ ଇଟା ଦେଇକି ଗୋଟେ ପିଲର ଦେଇକି ପିଲର ବାଡ଼ ଏଇଟା ଧାନ ଛାଡ଼ିଦବ।
ଏଇଟା ବହୁତ କଷ୍ଟରେ ଯାଇକି ଏତିକି ଟିକେ ଜାଗା କରାହେଇଛି। ପୁଣି ଗାଁ ଭିତରେ ନାହିଁ, ଗାଁ ବାହାରେ। ବାକି ହେଇଛି, ବାକି ସୁଧିଲେ ଜାଗା ଆମର, ବାକି ନ ସୁଧିଲେ ଜାଗା କାହାର? ଆଉ ପଇସା କାର ନଥିଲେ କ'ଣ ଆମେ ଟିକେ ଜାଗା ଦେଇ ଯାଉଛି? ମା ଏତିକି ବନେଇଛି, ସବୁ ଦୋକାନରେ ବାକି ହେଇକି ଅଛି, ସବୁ ହେଇକି ଅଛି। ହେଲେ ଏତିକିରେ କଖାରୁ ଫଳ ଲାଗିବ। ହେଇଠୁ କଖାରୁ କଷି ଦେଇଛି, କଖାରୁ କଷି ହେଇଛି ଗୋ, ପଡ଼ିଯିବ ପଡ଼ିଯିବ।
ଏଇଠି ଗୋଟେ ଫଳ ଥିଲା, ଆଉ ଏଇଠି ଗୋଟେ ଫଳ ଥିଲା, ଆଉ ସେ
ଏଇଟା କୁକୁର ଗୋ, କୁକୁର ଗୋ।
ବୁଲିବାକୁ ଯା।
ଏଇଟା ଆମର ଶାଗୁଆନୀ ଗଛ। ଆଉ ସେଇଠି ଦେଖ।
କିଏ ନେଲା କି?
କି ଅଣ୍ଡା?
ପଡ଼ିଗଲେ ତ ବୋପା ସବୁ।
ଏখানে ଖୋଲା ରଖିଦେଇଛି। ପିଲାଟା ଅମଡ଼ାକା ଯାଉଛି ଯୁଆଡ଼େ ହେଲେ। ସେଠି ଗୁଆ ଗଛ ଆଉ ସେ ମୁନିଆ ଗଛ ସବୁବେଳେ ଲାଗିବ। କୋଉଠି କଦଳୀ ଗଛ ଖାଇଦେଲା, ଖାଇଦେଲା। କଦଳୀ ଗଛ ଅଛି ବା କୁଆଡ଼େ କୁଆଡ଼େ ହେଇଛି।
ପକେଇଥିଲି, ଏରା ସବୁ କାଢିକି।
ଏଗୁଡ଼ା ସବୁ ରାସ୍ତା ହେଇଗଲେ ବୋଉ। ଓଟା କି ଘାସ ଯାକ ଏଇଟା ହେଇଛି? ହଁ, ଗୋଟେ କି ଘାସ ଯାକ? ଗୋଟେ କି ଘାସ, ଗୋଟେ କି ଖଡ଼? ଆମ କଦଳୀ ଗଛ। ହଁ ବୋଉ, ଏଇଟା ତ ମୁନିଆ ଗଛ ପରା ବଞ୍ଚିଥିଲା ଗୋ, ବଞ୍ଚିଥିଲା। ଆଉ ଯେମିତି ତାକୁ ତାର ଡଙ୍କ ମାଳିକିରି ପରା ମଳେଇ ଦେଇକି ତମା ଦେଲା।
ନା ନା, କୋଉଟା ମୁନିଆ ଗଛ?
ଆଉ ସେଇଟା କିଏ ନା?
କୋଉଟା ମୁନିଆ ଗଛ?
ଏଇଟା?
ଏଇଟା ମୁନିଆ ଗଛ, କାକୁ ରନ୍ଧାରାମ ଦେଇକି ରଖୁଛୁ ନା ନାଇଁ?
ଗୁଆ ଗଛ ଯାକ କୁଆଡ଼େ ଗଲା?
କୋଉ ଗୁଆ ଗଛ ସିଆଡ଼େ ଅଛି।
ସେ ଗୁଆ ଗଛ କିଏ ଏଡ଼ିକି ଏଡ଼ିକି ହେଇଛି?
କେଜାଣି କାଇଁ ଉଧଉନି।
ଉଧଉନି କେନ? ଗୁଆ ଗଛ ସବୁ ଥିଲା, ଖୋଲା ଥାଉ ପରା ଗାଈ ଖାଇଦେଲା। ବେଲେ ଗୁଆ ଗଛ ଯାକ ବଡ଼ ବଡ଼ ଦାନ ଖାଇଥିଲା।
ସେଠି ଆଉ।
ଗୁଆ ଗଛ, ତୁଳସୀ ଗଛ, ଅଁଳା ଗଛଟା କାଇଁ?
କୋଉଠି ଅଛି ତୁଳସୀ?
ଏଇଠି ତୁଳସୀ ଗଛ ପାଖରେ ଅଁଳା ଗଛ, ତୁଳସୀ ଗଛ, ଅଁଳା ଗଛ। ତୁଳସୀ ଗଛରେ ତାସ ହେଇଛି ନା ମୁଁ?
ନା, ମୁଁ ଲଗେଇଥିଲି କଳା ତୁଳସୀଟା ବାରିଆଡ଼େ।
କଳା ତୁଳସୀ ଗଛ ଆଉ ଅଁଳା ଗଛ ଏଇଠି ଲଗା ହେଇଛି। ଆଉ ସେଠି ଘି କୁଆଁରୀ ଗଛ ଦେଖୁଛନ୍ତି। ଆଉ ଏଇଠି ମୋ ବୋଉ ଘର ସବୁ ଖାଉଛନ୍ତି ଲଗେଇକିରି। ଆଉ ଶିମ୍ବ ଅଲଡ଼ି ଏଇଠି ମୋର ତା ଗଛଟା, ସେ ଗଛଟା କହୁଛୁ କି ଲଗେଇଛି ବୋଲି?
କୋଉଟା?
ମୁନିଆ ଗଛ ଏଇଠି।
ହଁ, ସେ ମୁନିଆଟା।
କୋଉଠି ଏଇଠି ମୁନିଆ ଗଛଟା ହେଲାନି?
ଏଇଟା ମୁଁ ଲଗେଇଥିଲି।
ସେଇଟା?
ଏଇଟା ତୁ ଲଗେଇଛୁ।
ଅଛି ତ କହୁଛୁ ମରିଗଲାଣି ବୋଲି।
ଏଇଟା ମରିଗଲା ଲୋ।
ଏଇଟା ହେଲେ ହେଇଯିବ ମା, ତାକୁ ସଫା କରିଦଉନି।
ସଫା କଲେ ହେଲେ ଯିବନି।
ମୁଁ ତ ସେଇଠି ମୋ ଗଛ ଯୋଉ ସେଇଠି ଭଡ଼ା ରହୁଛି, ସେଇଠି ଗଛ ଲଗେଇଥିଲି। ଏଇଟା ବି ବଞ୍ଚିଥିଲା ଗଛଟା। ଏଇଟା ହେଇଯିବ ବୋଉ ଆଉଥରେ। କ'ଣ ଏତା ଅଛି, କଞ୍ଚା ଅଛି। ଏଇଠି ଏ ଗଛ ଦେଖ, ଦେଖ ଫୁଲ ହେଇଛି, ଫୁଲ ହେଇଛି। ଆଉ ସେଇ ଗୋଟେ ଗୋଟେ ଗଛରେ ଯେ କ'ଣ କରିବା, ଘର ଦ୍ୱାର ତ ନାହିଁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ଏତିକି ଟିକେ ଟିକେ ଦେଇଛନ୍ତି ହେଲେ କିଣା ହେଇଛି, ବାକି ପତ୍ର ବେଶୀ ହେଇଯାଇଛୁ। ଆଉ ଏ ବାକି ପତ୍ର ସବୁ ସୁଝିଲା ପରେ ଭଗବାନଙ୍କର ଆଶୀର୍ବାଦରେ କେତେବେଳେ ଟିକେ ଘର କରାହେବ। ଆଉ କିନ୍ତୁ ଏଇଟା ହେଲା ବାହାରେ ପୁରା କଦଳୀ ଗଛ, ଏଇଟା ଆଇ ଦେଇଥିଲା।
ଖାଇବି ନା, ସେଟା ଭାଙ୍ଗିଗଲା।
କଦଳୀ ଗଛ। ଆଉ ଏଇଟା ଯେ ବରଡ଼ା ଶାଗ ଗଛ। ବରଡ଼ା ଶାଗ କ'ଣ ଜାଣିଛନ୍ତି? ବଡ଼ ଶାଗ।
ଏଇଟା ଯନ୍ତ୍ର ବଡ଼ ଶାଗ ଗଛ ହେଇଥିଲା।
ବଡ଼ ଶାଗ। ଇସ୍, ମୋ ଚପଲରେ ନଉଥିବେ, କାଦ ନାଗିଗଲା ରେ।
ଦେଶୀ ଆଳୁ ହେଲେ ପୋତା ହେଇଛି କି? ଦେଶୀ ଆଳୁ। ମୋର ଘର ନାହିଁ, କିଛି ନାହିଁ, ମାତ୍ର ମୋ ଜାଗାରେ ଦେଖ କେତେ ପୋତା ହେଇଗଲାଣି। ବାକି ଥିଲେ କ'ଣ ଜାଗା ମୋର? ବାକି ଯଦି ଯାହାର ଥିବ, ବାକି ଯଦି କିଣିଥିବ, ବାକି ନ ସୁଝିଲା ପର୍ଯ୍ୟନ୍ତ ବୋଲି କାହାର କହିବନି ମୋ ଘର ବୋଲି। କାହିଁକିନା ବାକି ତ ଥିବ ନା, ବାକି ତ ସୁଝା ହେଇନଥିବ, ସେଟା ମୋ ଘର କି? ସେଥିପାଇଁ ବୋଲି ବାକି ପତ୍ର ସବୁ ସୁଝିବ, ତାପରେ ଯେତେବେଳେ ସେତେବେଳେ କହିବ ଯେ ମୋର ଟିକେ ଘର। ଶିମ୍ବ ହେଇଗଲାଣି। କହିଲେ ଏଠି କ'ଣ କ'ଣ ଅଛି? ସାପ ଅଛି ନା କ'ଣ? ଓରା ସବୁ ବିଲା ନା ସାପ ନା କ'ଣ? ହଁ ନା, ଏଇଟା ସାପ ବିଲାଟା। ଆଉ ଆରେ କି ବିଲାଟା ଗୋଟେ ହେଇଥିଲା? ବିଲା କେମିତି ଭାଙ୍ଗିଲୁ?
କାଇଁ ବିଳା କୋଉଠି?
କୋଉଠି ଓରା ବିଲା ଯାକ?
ଏଇଟା ଦଉନି, ମାଟି ପକା ହେଇଥିଲା। ଏଠି ନିମ ଗଛ ଯୋଡ଼ିଏ ଥିଲା, ଏ ମାଟି ପକା ହେଇଯାଇଛି। ମାଟି ପକା ହେଇଯାଇଛି। ଆକୁଳ ବଡ଼ ବେଲା ଆମ ଗାଁ ମୁଁ ତମ ଗାଁ ଆମ ବିଲ ଡେଇଁକିରି ସେ ବିଲ ପରା ହାଣିଛି। ତମ କାନି କୁଆଡ଼େ ମୁଁ ହାଣି ଦେଇଛି, ମୋ କଥା କହୁଛି।
ଆଉ ଏ ବିଲ ସିଧା କାନା ଏଇଟା ହେଲା। ଆଉ ବେଲେ ତାଙ୍କ ଆଡ଼ି ତ ସିଆଡ଼େ ରହିବ, ସେ ଆଡ଼ି ସିଧା ତ ଯିବ ବିଲ ହେଲେ।
ଏ ସିଧା ତାଙ୍କ ବିଲ ଫେଣି ଯିବ, ଆଙ୍କ ବିଲ ଫେଣି ଯିବନି। ଆଙ୍କ ବିଲ ସିଧା ରହିବ।
ଆଉ ସେ ପ୍ରସନ୍ନ ଭାଇର ଆଡ଼ିକି ସମାନ କରିନ ହେଇରି। ପ୍ରସନ୍ନ ଭାଇର ଆଡ଼ି ହେଲେ ତ ସେକାନି ଅଛି, ଆମର ଆଡ଼ି ଏକାନି। ଆଉ ବେଲେ ଦେଖୁଛୁ ନା ନାଇଁ, ଆମର ଯୋଉଠି ବାଡ଼ କରିଛି ପ୍ରସନ୍ନ ଭାଇର, ଆଉ ଏ ବିଲରୁ ଆମେ ଅଧା କିଣିଛୁ ବୋଲେ ସେ ଏ ବିଲରୁ ଅଧା କିଣା ହେଇଛି। ସେ ବିଲର ଆଡ଼ି ସେକାନି ଯାଇଛି, ଆମ ବାଡ଼ ସେକାନି। ଆଉ ସେ ଆଡ଼ି ସିଧା କାନ୍ଦି ଦବ ନା ନାଇଁ? ଆଉ ସେ ଆଡ଼ିରେ ପରା ତାଙ୍କର ସେକାନି ଅଛି, ଆଉ ତାଙ୍କର କେମିତି ଏକାନି ହେଇଯିବ? ଆଉ ତାର ଅଧା ବିଲ କେଣା ଅଧା ହେଇଛି?
ନାଇଁ, ବିଲର କତିରୁ ଆଗ ତମର ଏଠି କହିଲା।
ବିଲର କତିରୁ କିଅଣ ଗୋ? ଏବେ ପ୍ରସନ୍ନ ଭାଇର ଆଡ଼ିଟା ଦେଖିଲୁ ଟିକେ।
ତାଙ୍କର ଆଡ଼ି ସିଧା, ଆମର କତିରେ ନା।
ଆଉ ତାଙ୍କ କୁଆଡ଼େ ହେଲା?
କୁଆଡ଼େ?
ଆଉ ତାଙ୍କ ବିଲ ଆଡ଼େ କୁଆଡ଼େ ଗଲା ଆମ ଆଡ଼ି?
ସେ ସିଧାରେ ବୁଝି ଦେଇନଥିଲା କି ସେ ଆଡ଼ି ମୁଁ ଏବେ ଆମ ସିଧା ବୁଝୁଛି ନା।
ଆମ ଆଡ଼ି ସିଧା କୁଆଡ଼େ ବୁଝା ହେଇଛି? ତାଙ୍କ ଆଡ଼ି କୁଆଡ଼େ ରହିଲାଣି? ତାଙ୍କ ଆଡ଼ି କୁଆଡ଼େ ରହିଲାଣି ଦେଖତି।
ହଁ ଲେ, କତି ସିଧା ମୁଁ ବୁଝିଦେବି।
ଏବେ ଏକାନି କତି ସିଧା ବୁଝିଛୁ।
ୟା କୁଆଡ଼େ ହେଇଛି? ଆଉ ସେ ଜୋଇନ ବୁଝି ଦେଇଥିଲା ତାଙ୍କର, ସେ କହୁଥିଲା ଏମିତି ୟା କୁଆଡ଼େ ବୁଝି ଦେଇଥିଲା। ମୁଁ ତମ କତିରେ ମୁଁ ବୁଝି ଦେଇଛି।
ପୁରା ଇଆଡ଼େ ଘର ଫର କିଛି ହେଇନି। ତ ସମସ୍ତଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ କେବେ ହେବ ଟିକେ ଘର ହେବ। ହେ ମା ମଙ୍ଗଳମୟୀ, ଟିକେ କେବେ ପଇସା ଟିକେ ଇନକମ୍ ହେବ, ବାକି ପତ୍ର ସୁଝିବ।